ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ରାଜ୍ୟର ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଲେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ। ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଓ ଯାଜପୁର ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିବେ, ସେମାନଙ୍କୁ 14 ଦିନ ଧରି କ୍ୱାରେଣ୍ଟିନ୍ ସେଣ୍ଟରରେ ସଙ୍ଗରୋଧରେ ରଖାଯିବ। ବସ୍ତିକୁ କିଏ ଆସୁଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି, ସେ ନେଇ ବସ୍ତିରେ ଗଠନ ହୋଇଥିବା ସର୍ଭେଲାନ୍ସ ଟିମ୍ ସେମାନଙ୍କ ତଥ୍ୟ ପ୍ରତ୍ୟେକ ଦିନ ବିଏମ୍ସିକୁ ଦେବେ। ବିଏମ୍ସିର ଜେନେରାଲ ଡେପୁଟି କମିଶନର ଏହି ତଥ୍ୟ ପାଇବା ପରେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବେ। ବିଏମ୍ସି ପକ୍ଷରୁ କୁହାଯାଇଛି, ଲକଡାଉନ କଟକଣା କୋହଳ ହେବା ପରେ ଓ ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଭୁବନେଶ୍ୱରକୁ ଆସିବାରେ ଲାଗିଲେଣି। ସେମାନଙ୍କ ମଧ୍ୟରୁ କେତେଜଣ ହଟସ୍ପଟ ଜିଲ୍ଲାରୁ ଆସିବା ପରେ ଭୁବନେଶ୍ୱରରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହି ଆକ୍ରାନ୍ତଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ବସ୍ତି ଅଞ୍ଚଳରେ ଛୋଟ ଛୋଟ ଘର ଓ ଜନସଂଖ୍ୟା ଅଧିକ ଦୃଷ୍ଟିରୁ ଏହି ସଂକ୍ରମଣର ଆଶଙ୍କା ଆହୁରି ବଢ଼ିଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ଗତ କିଛି ଦିନ ଭିତରେ ଭୁବନେଶ୍ୱରର ସାଲିଆସାହି ବସ୍ତି ସମେତ ଆଉ କେତେକ ବସ୍ତିରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବସ୍ତିରେ ସଙ୍ଗରୋଧର ନିର୍ଦ୍ଦିଷ୍ଟ ସୁବିଧା ଉପଲବ୍ଧ ହେଉନାହିଁ। ଏହା ସହିତ ସାମାଜିକ ଦୂରତା ମଧ୍ୟ ରଖିବା ସମ୍ଭବପର ନୁହେଁ, କାହିଁକିନା କମ୍ ଜାଗାରେ ଅଧିକ ଘର ଏବଂ ଲୋକ ରହୁଛନ୍ତି। ଏମିତିକି ଘରକୁ ଘର ଲାଗି ରହୁଛି, ଘର ତୁଳନାରେ ଲୋକଙ୍କ ସଂଖ୍ୟା ଅଧିକ ରହୁଛି। ଏଭଳି ସ୍ଥିତିରେ ବିଏମ୍ସି ବଡ଼ ନିଷ୍ପତ୍ତି ନେଉଛି। ଯଦି ଗଞ୍ଜାମ, ଗଜପତି, ବାଲେଶ୍ୱର, ଯାଜପୁର ଏହି ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ କୌଣସି ବ୍ୟକ୍ତି ମଧ୍ୟ ଆସନ୍ତି, ତେବେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ ଏବଂ ହୋମ୍ କ୍ୱାରେଣ୍ଟିନ୍ ପାଇଁ ଅନୁମତି ମିଳିବ ନାହିଁ।
ଏବେ ଚାରିଟା active case ଅଛି। ଆଗରୁ ଯୋଉଟା ଥିଲା 200 ପାଖାପାଖି ଥିଲା। ସେ ଏରିଆରେ ପାଖାପାଖି 100 ହାଉସ୍ ହୋଲ୍ଡ ଆମେ ଟାଇମ୍ରେ ଆକ୍ଟିଭ ସସ୍ପିସିୟସ୍ ସାରିଛୁ।
ସଙ୍ଗରୋଧ କେନ୍ଦ୍ରରେ, ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ସେଣ୍ଟରରେ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ।
457 लोगों को हमें, अराउंड 500 लोगों को हमें टेस्ट करीଛୁ एंड।